ଜ୍ଞାନୀର ନୂତନ ଆଉଟଲେଟ୍। ଭାରତର ଅଗ୍ରଣୀ ଆଇସ୍କ୍ରିମ୍ କମ୍ପାନୀ ଜ୍ଞାନୀ ଏହାର ନୂତନ ଆଉଟଲେଟ୍ ରାଜଧାନୀର ସ୍ଥାନୀୟ ଜାଗମରଠାରେ ଖୋଲିଛି। ରାଜ୍ୟର ଏହାର ଅଷ୍ଟମତମ ଷ୍ଟୋର ଅଟେ, ଯାହାକୁ ସ୍ଥାନୀୟ କର୍ପୋରେଟର ସୁଜାତା ଛୋଟରାୟ ଏବଂ ଖୋର୍ଦ୍ଧାର ବିଜେପିର ସଭାପତି ବାବୁ ସିଂ ଉଦ୍ଘାଟନ କରିଥିଲେ। ଏଠାରେ ବିଭିନ୍ନ ପ୍ରକାରର ଆଇସ୍କ୍ରିମ୍ ସହ ଜିଲାଟୋ, ସେକ୍, ରାବିଡ଼ି, ଫାଲୁଦା, ଷ୍ଟୋନ୍ ସୁଣ୍ଡେ ଆଦି ମିଳୁଛି। ଦିଲ୍ଲୀର ଫତେପୁରଠାରୁ 1956ରେ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠିତ ଜ୍ଞାନୀ ଆଇସ୍କ୍ରିମ୍, ଫାଲୁଦା, ଇଟାଲୀୟ ଜେଲାଟୋ, ସରବତ ଏବଂ ସ୍ନାକ୍ସଗୁଡ଼ିକ ଏକ ଆକର୍ଷଣୀୟ ପରିସର, ପ୍ରକ୍ରିୟାକରଣ ଏବଂ ମାର୍କେଟିଂରେ ନିୟୋଜିତ। 100% ଶାକାହାରୀ ସହ ଆଇସ୍କ୍ରିମ୍ ଏବଂ ସ୍ନାକ୍ସଗୁଡ଼ିକ ଶିଶୁ, ଯୁବକ ଏବଂ ବୟସ୍କମାନେ ସମସ୍ତେ ଉତ୍ସାହର ସହ ଖାଇବାକୁ ପସନ୍ଦ କରୁଛନ୍ତି।
ଆମର ଆଜି ଜ୍ଞାନୀ ଆଇସ୍କ୍ରିମ୍ର ଏଇଟ୍ ଷ୍ଟୋର୍ ଆମେ ଭୁବନେଶ୍ୱରରେ ଖୋଲିଲୁ ଜାଗମରା ଛକରେ। ଜ୍ଞାନୀ ଆଇସ୍କ୍ରିମ୍ 2017ରୁ ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି। ଆଉ ଏପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ ଆଠଟା ଆଉ ପୁରା ଓଡ଼ିଶାରେ 15ଟା ଆଉଟଲେଟ୍ ଖୋଲି ସାରିଛୁ। ଆମକୁ ଆଗକୁ ଆହୁରି ବି ବହୁତ ଗୁଡ଼ିଏ ଆଉଟଲେଟ୍ ସବୁ ସହରରେ ଖୋଲିବାର ପ୍ଲାନିଂ ଆମର ଅଛି। ଏଇଟା ଗୋଟେ ଦିଲ୍ଲୀ ବେସ୍ଡ ଜ୍ଞାନୀ ଆଇସ୍କ୍ରିମ୍ ହେଉଛି 1956 ମସିହାର ଗୋଟେ ଇଷ୍ଟାବ୍ଲିଶଡ ଆଇସ୍କ୍ରିମ୍ ବ୍ରାଣ୍ଡ। ଏଇଟା ଟୋଟାଲ ଇଣ୍ଡିଆରେ 200 ପାଖାପାଖି ଷ୍ଟୋର୍ ୟାର ଖୋଲି ସାରିଲାଣି। ଆଉ ଏମାନଙ୍କର ବ୍ରାଣ୍ଡରେ ଆମେ ଆଭେଲେବଲ୍ କରାଉଛୁ 40ଟା 50ଟାର ଫ୍ଲେଭର, ଆଇସ୍କ୍ରିମ୍ ଫ୍ଲେଭରଠୁ ଆରମ୍ଭ କରିକିରି ice cream shake, ice cream cakes, cassata, kulfi stick, stone sundae, ice cream sundae, ସବୁ ପ୍ରକାରର ମେନୁ ଆଇଟମ୍ସ ଆମର ଅଛି। ପାଖାପାଖି 100 ମେନୁ ଆଇଟମ୍ସ ଜ୍ଞାନୀ ଆଇସ୍କ୍ରିମ୍ର ମେନୁରେ ଅଛି। ଏଇଟା ଆମେ ଆମର ସବୁ ଷ୍ଟୋରରେ, ସବୁ ଆଉଟଲେଟ୍ରେ ଆଭେଲେବଲ୍ କରାଉଛୁ।
ଆଜାଦୀ କି ଅମୃତ ମହୋତ୍ସବ ଅବସରରେ ହୋଟେଲ ରୟାଲ କଳିଙ୍ଗଠାରେ ଜିଲ୍ଲା ଡ୍ୟାନ୍ସ ବାର୍ ଆସୋସିଏସନ ତରଫରୁ ଆସନ୍ତା 14 ତାରିଖ ସନ୍ଧ୍ୟା 5 ଘଟିକା ସମୟରେ ବ୍ୟାସଦେବ ସଂସ୍କୃତି ଭବନଠାରେ ଏକ ଦେଶାତ୍ମକ ବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଲାଗି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିଛି ବୀର ଶହୀଦଙ୍କ ପରିବାର, ସଂଗ୍ରାମୀ ନେତା ଓ ସାମାଜିକ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିରେ ସମସ୍ତ ଓକିଲ ସଂଘ, ଯୁବକ ସଂଘ, ବଣିକ ସଂଘ, ମହିଳା ସଂଘ, ସଙ୍ଗୀତ ଓ କଳା ଅନୁଷ୍ଠାନର ସଂଘମାନଙ୍କୁ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଡ୍ୟାନ୍ସ ବାର୍ ଆସୋସିଏସନର ସଭାପତି ବିବେକାନନ୍ଦ ମହାନ୍ତି ନିବେଦନ କରିଥିଲେ। ମା ତୁଝେ ସଲାମ, ମା ମାଟିକୁ ପ୍ରଣାମ, ବୀରଙ୍କୁ ବନ୍ଦନା ନାରା ଦେଇ ସାମ୍ବାଦିକ ସମ୍ମିଳନୀକୁ ସମାପ୍ତ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 43ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। 1990 ମସିହା କ୍ରାନ୍ତିକାରୀ ଦିବସ ଅଗଷ୍ଟ 9 ତାରିଖରେ ପ୍ରତିଷ୍ଠା ହୋଇଥିବା ଏହି ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବରେ ଭଞ୍ଜନଗର ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରି କହିଥିଲେ, ଛାତ୍ରଛାତ୍ରୀମାନେ ଗଭୀର ଅଧ୍ୟବସାୟ ଓ ଶିକ୍ଷା ପ୍ରତି ସମର୍ଥନ ଭାବ ରହିଲେ ସେମାନେ ନିଜର ଲକ୍ଷ୍ୟସ୍ଥଳ ପହଞ୍ଚି ପାରିବେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୃସିଂହ ଚରଣ ପ୍ରଧାନ। ସମ୍ମାନିତ ଅତିଥି ଭାବରେ ଆଞ୍ଚଳିକ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ଯୋଗଦେଇ କଲେଜର ଐତିହ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କଲେଜ ପରିଚାଳନା କମିଟିର ପ୍ରାକ୍ତନ ସଦସ୍ୟ ବିରୂପାକ୍ଷ ନାୟକ ଅତିଥି ରୂପରେ ଯୋଗଦେଇ କହିଥିଲେ, କଲେଜ କିପରି ତିଆରି ହେଲା, ଅଞ୍ଚଳବାସୀଙ୍କର ଅବଦାନ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଅଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସାଂସ୍କୃତିକ ଉପଦେଷ୍ଟା ଅଧ୍ୟାପକ ଲୋକନାଥ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଗ୍ନି ବିପନ୍ନ ବିଧବାଙ୍କୁ ସହଯୋଗର ହାତ ବଢ଼ାଇଲା ସାନ୍ଭି ସେବା ଟ୍ରଷ୍ଟ। ହାଟଡିହି ବ୍ଲକ ଓରାଳି ପଞ୍ଚାୟତର ଓରାଳି ଗାଁରେ ଗତ ବୁଧବାର ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ଗ୍ରାମର ବିଧବା ମହିଳା ପ୍ରମିଳା ମାଝୀଙ୍କ ଦୁଇ ବଖରା ଘର ଜଳିଯିବା ସହିତ ନିଜ ଝିଅ ବାହାଘର ପାଇଁ ସଞ୍ଚିଥିବା ସମସ୍ତ ସାମଗ୍ରୀ ନିଆଁର କରାଳ ଆଁରେ ପୋଡ଼ି ଧ୍ୱଂସ ହୋଇଯାଇଥିଲା। କେବଳ ନିଜ ପିନ୍ଧା ବସ୍ତ୍ର ଖଣ୍ଡିଏ ବ୍ୟତୀତ ଅନ୍ୟ କିଛି ତାଙ୍କ ପାଇଁ ଉଦ୍ଧାର ହୋଇପାରିନଥିଲା। ଏ ସମ୍ପର୍କରେ ଖବର ପାଇ ସାନ୍ଭି ସେବା ଟ୍ରଷ୍ଟର ସଦସ୍ୟମାନେ ସେହି ରାତିରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲେ। ଆଜି ସକାଳେ ସାନ୍ଭି ସେବା ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଦିଲୀପ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଶିବବ୍ରତ ପଣ୍ଡା, ତପନ କୁମାର ବଳ, ନିଶିକାନ୍ତ ରାଉତ, ଭାଗୀରଥୀ ନାୟକ, ସନ୍ତୋଷ ପରିଡ଼ା, ନବଘନ ପଢ଼ିଆରୀ ପ୍ରମୁଖ ଓରାଳି ଗ୍ରାମରେ ପହଞ୍ଚି ତାଙ୍କୁ ମାସକର ରାସନ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ, କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତାଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ସେ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ହାଟଡିହି ଅଞ୍ଚଳରେ ଥିବା ସ୍ୱେଚ୍ଛାସେବୀମାନେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
କାଲି ସନ୍ଧ୍ୟାରେ ଯେଉଁ ଆକସ୍ମିକ ଘଟଣା ଘଟିଲା କି ଓରାଳି ପଞ୍ଚାୟତରେ ଯେଉଁ ଘରପୋଡ଼ିଟି ଘଟିଲା, କମ୍ ସେ କମ୍ ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେଇ ଜାଗାରେ ପହଞ୍ଚିଥିଲୁ ପ୍ରମିଳା ମାଆଙ୍କ ପାଖରେ। ଆଉ ରାତ୍ରିରେ ଗ୍ରାଉଣ୍ଡ ଜିରୋରେ ରହିକି ଯେତିକି ସେବା କାର୍ଯ୍ୟ ଯୋଗାଇଥିଲୁ, ସବୁ ସମସ୍ତ ଟିମ୍ ସଦସ୍ୟମାନଙ୍କୁ ଧନ୍ୟବାଦ, ଯାହାକି ତାଙ୍କର ଯେତିକି ଗୃହପାଳିତ ପଶୁ ନଷ୍ଟ ହୋଇଛନ୍ତି, ନିଆଁ ଭିତରେ ଥିଲେ, ତାଙ୍କୁ ସବୁ କେମିତି ଉଦ୍ଧାର କରିକି, କିଛି ତ ଲୋକ କିଛି ତ ମରିଯାଇଛନ୍ତି ହେଉଛି ଗୃହପାଳିତ ପଶୁ, ତାଙ୍କୁ ସବୁ ମତଲବ ସେ ଡେଡ଼୍ ବଡ଼ିଟା ଆଣିକି ଭେଙ୍ଗା ହେଇଛି। କମ୍ ସେ କମ୍ ଆମ ସମସ୍ତ ସଦସ୍ୟମାନେ ସବୁ ଥିଲେ ରାତିରେ, ତାଙ୍କ ତୁରନ୍ତ ତୁରନ୍ତ ମାନେ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଥିଲା। ରାତିରେ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ସେବା ଟ୍ରଷ୍ଟ ତରଫରୁ ଆଜି ସକାଳେ ସମସ୍ତ ସଦସ୍ୟମାନେ ଆଉ ସେଠି ପହଞ୍ଚି ଗୋଟେ ମାସର ରାସନ ସହିତ ବ୍ୟବସ୍ଥା କରିକି ତାଙ୍କୁ କେମିତିକି ଗୋଟେ ଖଣ୍ଡେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଆଉ ଆମେ ତ ଏତିକି ତାଙ୍କର ତ କୌଣସି ପୂରଣ କରିପାରିବୁ ନାହିଁ, କାହିଁକିନା ସେ ଯେଉଁ ଜିନିଷ ରଖିଥିଲେ ତାଙ୍କର ଝିଅ ବାହାଘର ପାଇଁ ସୁନା ରୂପା ତ ଆରମ୍ଭ କରି ସବୁ ଜିନିଷ, ଆଉ ସେ ଜିନିଷ ତ ଆମେ ଭରଣ କରିପାରିବୁନି। ଆଉ ଆମର ସକ୍ଷମ ଅନୁସାରେ ଯେତିକି କରିଛୁ, ପ୍ରଶାସନକୁ ଅନୁରୋଧ କରୁଛୁ କି ନିହାତି ସହଯୋଗର ହାତ ବଢ଼ାଇବା ପାଇଁ।
ଗୋମାଂସ ବୋଝେଇ ଭ୍ୟାନ୍ ଜବତ, ଜଣେ ଅଟକ। ପୁରୀ ଜିଲ୍ଲା ଅନ୍ତର୍ଗତ ବାରିଛକ ଥାନାର କୁସୁମାଠେଙ୍ଗ ଗାଁ ନିକଟରୁ ବାରିଛକ ଥାନା ପୋଲିସ ଦ୍ୱାରା ଏକ ଗୋମାଂସ ବୋଝେଇ ବୋଲେରୋ ଗାଡ଼ି ଜବତ ସହ ଗାଡ଼ି ଡ୍ରାଇଭରକୁ ପୋଲିସ ଅଟକ ରଖିଛି। ଜବତ ମାଂସ 10 କ୍ୱିଣ୍ଟାଲରୁ ଅଧିକ ହେବ। ତେବେ ଗୋମାଂସ ଚାଲାଣକାରୀ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ବାରିଛକ ପୋଲିସ ଚଢ଼ାଉ କରିଥିଲା। ଜବତ ମାଂସ ଅଡ଼ଶପୁରର କୋରାଙ୍ଗରକୁ ଚାଲାଣ ହେଉଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରୁ ବ୍ୟାପକ ଭାବରେ କୋଲକାତା ସହ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଗୋମାଂସ ଚାଲାଣ ହେଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହି ଘଟଣା ସମଗ୍ର ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହାମାୟୀ ମହିଳା ବିଦ୍ୟାଳୟରେ ଯୁବ ଭୋଟର ସଚେତନତା କାର୍ଯ୍ୟକ୍ରମ। ବ୍ରହ୍ମପୁରର ମହାମାୟୀ ମହିଳା ବିଦ୍ୟାଳୟରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ମ୍ୟୁନିସିପାଲିଟି କର୍ପୋରେସନ ବ୍ରହ୍ମପୁର ତରଫରୁ ଏକ ଯୁବ ଭୋଟର ପଞ୍ଜୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉପଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ସିଂ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଶ୍ରୀମତୀ କବିତା ଶତପଥୀ ଅଧ୍ୟକ୍ଷତା କରିଥିଲେ। ଡେପୁଟି କମିଶନର ଶ୍ରୀ ବିନୋଦ କୁମାର ବେହେରା ଓ ସହକାରୀ ଜିଲ୍ଲାପାଳ ଶ୍ରୀ ଚିତ୍ରସେନ ଦଳାଇ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ନିଜ ମୌଳିକ ଅଧିକାର ଭୋଟଦାନ ବିଷୟରେ ସଚେତନ କରିଥିଲେ। ଏଥିରେ କଲେଜ ପ୍ରଶାସନିକ ଅଧିକାରିଣୀ ଡକ୍ଟର ଜୟନ୍ତୀରାଣୀ ପଣ୍ଡା, ସୁପର ଚେକର ଶ୍ରୀ ରାମନାରାୟଣ ମିଶ୍ର, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସମୀର ଦାସ ଏବଂ ଜୁନିୟର ଆସିଷ୍ଟାଣ୍ଟ ଆନନ୍ଦ ସିଂ ପ୍ରଭୃତି ମଞ୍ଚାସୀନ ଥିଲେ। କଲେଜ ଇଲେକ୍ଟୋରାଲ ଲିଟରାସି କ୍ଲବ ସଂଯୋଜିକା ଶୁଭଶ୍ରୀ ତ୍ରିପାଠୀ, ପଲ୍ଲବୀ ମହାନ୍ତି, ସ୍ୱର୍ଣ୍ଣଲତା ପଟ୍ଟନାୟକ, ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରିଣୀ ସମିତା ସାହୁ, ସୁନୀତା ରାଣୀ ଜେନା, ଅଧ୍ୟାପିକା ଆଶା କିରଣ ପଣ୍ଡା ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରୀ ଉପସ୍ଥିତ ଥିଲେ। ଛାତ୍ରୀ ଭବାନୀ ମିଶ୍ର, ମୋନାଲିସା ଡାକୁଆ, ପ୍ରିୟଙ୍କା ସାହୁ, ମୋନାଲିସା ମହାରଣା ପ୍ରତିନିଧି ରୂପେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଶପଥ ଗ୍ରହଣ କରିଥିଲେ।